ହ୍ୟାଲୋ ପିଲାମାନେ, ଏଇ ସୁବିଦ୍ୟାର ଆଉ ଏକ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ମନେ କରୁଛି ପୂର୍ବ କ୍ଲାସ୍ରେ ପଢ଼ାଥିବା ପାଠ ଗୁଡ଼ିକ ତୁମର ମନେ ଥିବ ଏବଂ ତୁମ ଧାରଣା ମଧ୍ୟ ତୁମ ମୁଣ୍ଡରେ ଥିବ। ସେଥିରେ ଆମେ ପରମାଣୁର ଆକାର କିପରି ଆଧୁନିକ ପର୍ଯ୍ୟାୟ ସାରଣୀରେ ବଦଳିଥାଏ ତାହା ଉପରେ ସମ୍ୟକ ଧାରଣା ଆମେ ନେଇଥିଲେ ଯେ ଏକ ପର୍ଯ୍ୟାୟରେ ଏହା କିପରି ବଦଳେ ଏବଂ କାହିଁକି ବଦଳେ। ତାହାର ଦ୍ୱିତୀୟ ଭାଗଟି ଆମେ ଏଇ କ୍ଲାସ୍ରେ ଦେଖିବା। ତାହା ହେଉଛି କ'ଣ ନା ଏକ ଗ୍ରୁପରେ କିପରି ପରମାଣୁ ଆକାର ବଦଳିଥାଏ। ଆଉ ଥରେ କହିଦେଉଛି, ପରମାଣୁ ଆକାର ଆମେ କାହାକୁ ନିଏ? ତାର ବ୍ୟାସାର୍ଦ୍ଧ ସାଧାରଣତଃ ଏବଂ ବୁଝାଏ କ'ଣଟା ନା ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ଯେଉଁ ଅଛି, ଇଲେକ୍ଟ୍ରନଟି ଯେଉଁ ବାହ୍ୟତମ କକ୍ଷରେ ଅଛି ଯେଉଁ ପ୍ରତ୍ୟେକ ପରମାଣୁ ପାଇଁ, ତା ମଧ୍ୟରେ ଦୂରତାକୁ ହିଁ ପରମାଣୁ ଆକାର ବୋଲି, ପରମାଣୁର ଆକାର ବୋଲି କଳ୍ପନା କରାଯାଏ। ତାହେଲେ ଏଠି ଆମେ ଦେଖିବା ଯେ ଗ୍ରୁପରେ କିପରି ଆକାର ବଦଳିଥାଏ। ମୁଁ ଲେଖିଦେଇଛି, ଦେଖ, ଆମେ ଗୋଟେ ଗ୍ରୁପ୍ ନେଇଛେ, group 1, lithium, sodium, potassium, rubidium, caesium, ଏ ପାଞ୍ଚଟି ମୌଳିକ ନେଇଛି। ଲିଥିୟମର ଆକାର 152 ପିକୋମିଟର, ସୋଡ଼ିୟମର 186, ପଟାସିୟମର 231, ରୁବିଡ଼ିୟମର 244, ସିଜିୟମର 262 ପିକୋମିଟର। ଏବଂ ଏଥିରେ ଆମେ ଦେଖିବା ଯେଉଁ ଉପରୁ ତଳକୁ ଆସିଲା ବେଳେ ଆକାରରେ କ'ଣ ହେଉଛି, କ୍ରମ ବର୍ଦ୍ଧିତ। ଏଇଟା ଏକ କ୍ରମରେ, ନଟ୍ କ୍ରମରେ, ଏଇଟା ଗୋଟେ ତାର ନମ୍ବରରେ ବଢ଼ି ବଢ଼ିକା ଯାଉଛି। ପାର୍ଥକ୍ୟ ପ୍ରତି ଏତେ ଭ୍ରୂକ୍ଷେପ କରିବ ନାହିଁ। ଇଏ 152 ଥିଲାବେଳେ ଇଏ 186, ଇଏ 186 231, 231 240, 240 260 ବଢ଼ି ବଢ଼ିକା ଯାଉଛି। ତେଣୁ ଆମେ କ'ଣ ଧାରଣା କଲେ ନା ଏକ ଗ୍ରୁପରେ ପରମାଣୁର ଆକାର ଉପରୁ ତଳକୁ ବଢ଼ିଥାଏ, ମାତ୍ର ପର୍ଯ୍ୟାୟରେ ଆମର କ'ଣ ହୁଏ, ବାମରୁ ଡାହାଣକୁ ତା ଆକାର କମିଥାଏ। ଏଇଟା ମନେ ରଖିବ। ଏଠି ତାହେଲେ କାହିଁକି କମୁଛି? ଆମର ଗ୍ରୁପରେ କ'ଣ ହୁଏ ନା ପ୍ରତିଥିରେ ଆମେ ଯଦି ଲିଥିୟମରେ ହାଇଡ୍ରୋଜେନ୍ ଲିଥିୟମ ଏଠି କ'ଣ ଅଛି, K K L cell. Sodium କ'ଣ ଆସିବ ନା K L M cell, ପଟାସିୟମରେ K L M N cell ହେଲା। କାହିଁକି ନା ଇଏ ଚତୁର୍ଥ ପର୍ଯ୍ୟାୟ, ତ ଆମର ଚାରୋଟି କକ୍ଷ, ତୃତୀୟ ପର୍ଯ୍ୟାୟ ତିନୋଟି କକ୍ଷ, ଦ୍ୱିତୀୟ ପର୍ଯ୍ୟାୟ ଦୁଇଟି କକ୍ଷ, ପ୍ରଥମ ପର୍ଯ୍ୟାୟ କେତେ ଗୋଟିଏ କକ୍ଷ ଆମର ଥାନ୍ତା ହାଇଡ୍ରୋଜେନ୍ ପାଇଁ। ତାହେଲେ ଦେଖା ପ୍ରତିଟି ପର୍ଯ୍ୟାୟରେ ଆମ ଗୋଟିଏ ଗୋଟିଏ କକ୍ଷ ବଢ଼ି ବଢ଼ି ଯାଉଛି। ତେଣୁ ଏଠାରେ ନ୍ୟୁକ୍ଲିୟର ଚାର୍ଜ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଥିଲେ ମଧ୍ୟ ୟାଙ୍କ ଭିତରେ ଯେଉଁ ନୂତନ କକ୍ଷଟିଏ ଆମର ଆସୁଛି, ସିଏ ଏହାର ଦୂରତାକୁ ବା ଆକାରକୁ ବଢ଼ାଇ ବଢ଼ାଇ ଯାଉଛି। ଟିକିଏ ଏଫେକ୍ଟ ପାଇଁ ୟା ମଧ୍ୟରେ ପାର୍ଥକ୍ୟଟି ଆଉ ସେତିକି ଆସୁନାହିଁ, କମିଯାଉଛି, ମାତ୍ର ଆକାର ବଢ଼ିବାଟା ନିଶ୍ଚୟ ତା'ର ଟ୍ରେଣ୍ଡକୁ ମେଣ୍ଟେନ୍ କରୁଛି, ମାନେ ସାନରୁ ବଡ଼ ପ୍ରତି ସେ ବଢ଼ି ବଢ଼ି ଯାଉଛି। କାହିଁକି ନା ଏହାର ଚାର୍ଜ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଥିଲେ ମଧ୍ୟ ପ୍ରତ୍ୟେକ ମୌଳିକରେ କକ୍ଷ ସଂଖ୍ୟାରେ ବୃଦ୍ଧି ଘଟୁଛି, ଯାହାଫଳରେ କି ଏହାର ଆକାର ବଢ଼ି ବଢ଼ି ଯାଉଛି। ମନେ ରହିଲା ପିଲାମାନେ? ଠିକ୍ ଅଛି। ତେଣୁ ଠିକ୍ ସେ ଯଦି ଶୁଣିବା ତାହେଲେ ଉପର ତଳକୁ ଗୋଟିଏ ପରି ଗୋଟିଏ କରି ନୂଆ କକ୍ଷ ଯୋଡ଼ି ହୁଏ, ଯାହାଫଳରେ କି ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ୍ ମଧ୍ୟରେ ଦୂରତା ବଢ଼ିଥାଏ ଏବଂ ନ୍ୟୁକ୍ଲିୟର ଚାର୍ଜ ବଢ଼ିଲେ ମଧ୍ୟ ପରମାଣୁ ଆକାର ଆମର ବଢ଼ିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଆଉ ଏକ ଗୁଣ ପ୍ରତି, ତୃତୀୟ ଗୁଣ, ସେଟା ହେଉଛି କ'ଣ? ଧାତବ ଏବଂ ଅଧାତବ ଗୁଣ। ଏହା ଧାତବ ଏବଂ ଅଧାତବ ଗୁଣ କ'ଣ? ମୁଁ ତୁମକୁ ଯେତେବେଳେ ପର୍ଯ୍ୟାୟ ସାରଣୀ ପ୍ରଥମେ ଆମେ ପଢ଼ା ହେଇଥିଲା, ମୁଁ ଦେଖେଇଥିଲି ଯେ ପରମାଣୁ ବା ଆଧୁନିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଆମେ କ'ଣ ପାଉଛେ? ଧାତୁମାନଙ୍କୁ। ଡାହାଣ ପାର୍ଶ୍ୱରେ କ'ଣ ପାଉଛେ? ଅଧାତୁମାନଙ୍କୁ। ଏବଂ ସେଇ ଅଧାତୁମାନଙ୍କ ଜଷ୍ଟ ପାଖାପାଖି ଆମେ ପାଉଛେ ଉପଧାତୁମାନଙ୍କୁ। ତାହେଲେ ଆମେ ଭଲସେ ମାର୍କ ଦେଲେ ସୋଡ଼ିୟମ, ମ୍ୟାଗ୍ନେସିୟମ ପରି ଧାତୁ ସାରଣୀର ବାମ ପାର୍ଶ୍ୱରେ ଆମର ଅଛନ୍ତି। କିନ୍ତୁ ଗ୍ରୁପ୍ 16 ଆଉ 17 ଯଦି ଆଡ଼େ ତୁମେ ଯିବ ଡାହାଣ ପାର୍ଶ୍ୱରେ, ସେଠି କ'ଣ ଅଛି ନା ସଲଫର, କ୍ଲୋରିନ୍ ପରି ଅଧାତୁ ଗୁଡ଼ିକ ଆମର ସେଠି ଅଛନ୍ତି। ଆଉ କିଏ ଅଛନ୍ତି? Carbon, nitrogen, oxygen, phosphorus, selenium, bromine, iodine, ଏସବୁ ଆମର ଅଧାତୁ ଗୋଷ୍ଠୀରେ ଯାଆନ୍ତି। ଏବଂ ମଝିରେ ଦେଖିବ ସେଇ ପାଖାପାଖି ଅଧାତୁ ପାଖରେ ସିଲିକନ୍ ମଧ୍ୟ ଅଛି। ସିଲିକନ୍ ଦେଖିବ କ'ଣ ନା ଏହା ଏପରି ଏକ ମୌଳିକ ଯିଏ ଦରକାର ପଡ଼ିଲେ ଉଭୟ ଧାତୁ ଏବଂ ଅଧାତୁର ପ୍ରକୃତି ଶୋ କରିଥାଏ, ପ୍ରଦର୍ଶନ କରିଥାନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ଉପଧାତୁ ବା ଅର୍ଦ୍ଧଧାତୁ ମଧ୍ୟ କୁହାଯାଏ। ତମେ ଯଦି କେତେକ ପର୍ଯ୍ୟାୟ ଭଲସେ ମାର୍କ କରିବ, ପଛରେ ବହିରେ ପଛରେ ଦତ୍ତ ଅଛି ଗୋଟେ ବଙ୍କା ଟଙ୍କା ଲାଇନ୍ ସେଠି ଆସିବ। ସେ ବଙ୍କା ଟଙ୍କା ଲାଇନ୍ ଦେଖିବ, ମାର୍କ କରିଥିବ, ତୁମର ବୋରନ୍, ସିଲିକନ୍, ଆର୍ସେନିକ୍, ଟେଲୁରିୟମ୍ ପାଖ ଦେଇକି ପୋଲୋନିୟମ୍ ପାଖ ସେଟା ବଙ୍କା ଟଙ୍କା ଏମିତି ଏମିତି ଜିଗଜାଗ ମ୍ୟାନରରେ ସେଟା ତଳକୁ ଯାଇଥିବ।
ସେଇ ଲାଇନ୍ର ପାଖାପାଖି ମୌଳିକ ତୁମେ ଯଦି ଭଲସେ ମାର୍କ କରିବ, ସେଟା କେଉଁ କେଉଁମାନେ ଆସିବେ ନା ବୋରନ୍, ସିଲିକନ୍, ଆର୍ସେନିକ୍, ତାପରେ ଆସିବ ଜର୍ମାନିୟମ, ଆଣ୍ଟିମୋନି, ଜର୍ମାନିୟମ, ଆଣ୍ଟିମୋନି, ତାପରେ ଆସିବ କିଏ ନା ଆମର ଟେଲୁରିୟମ ଆଦି, ହେଲା ତ, ଟେଲୁରିୟମ ଆଦି। ତ ଏଗୁଡ଼ିକ ଆମର କେଉଁ ଶ୍ରେଣୀଭୁକ୍ତ ନା ଉପଧାତୁ ବା ଅର୍ଦ୍ଧଧାତୁ ଶ୍ରେଣୀଭୁକ୍ତ। ଆଚ୍ଛା ପିଲାମାନେ, ତମେମାନେ କ'ଣ ଜାଣିଛ? ଆଚ୍ଛା, ଗୋଟେ କଥା ଟିକେ ଜଷ୍ଟ ଆମ ମନେ ପକାଇବାକୁ ଚେଷ୍ଟା କର ଯେ ସାଧାରଣତଃ ଧାତୁ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କ ପ୍ରକୃତି ହେଉଛି କ'ଣ? ଇଲେକ୍ଟ୍ରନ୍ ହରାଇବା କ୍ଷମତା। ଏମାନେ ଇଲେକ୍ଟ୍ରନ୍ ଦେଇ କ'ଣ କରନ୍ତି? ପଜିଟିଭ୍ ଚାର୍ଜ ଗ୍ରହଣ କରନ୍ତି। ଗୋଟେ ଇଲେକ୍ଟ୍ରନ୍ ଦେଲେ 1 ପଜିଟିଭ୍, ଦୁଇଟି ଇଲେକ୍ଟ୍ରନ୍ ଦେଲେ 2 ପଜିଟିଭ୍, ତିନୋଟି ଇଲେକ୍ଟ୍ରନ୍ ଦେଲେ 3 ପଜିଟିଭ୍। ଯେମିତି ଆମେ ଆଚ୍ଛା କେଉଁଥିରେ ଆଲୁମିନିୟମ 3+ ହୁଏ। ତାହେଲେ ସେଇ କ୍ଷେତ୍ରରେ ଯଦି ଆମେ ଭଲସେ ମାର୍କ କରିବା ସଂଯୋଜନ କ୍ଷମତାକୁ ମଧ୍ୟ, ତାହେଲେ ସଂଯୋଜନ କ୍ଷମତା ଆମେ କ'ଣ ମୁଁ କହିଥିଲି ଯୋଜ୍ୟତା କ୍ଷେତ୍ରରେ ଏହା 1ରୁ 4କୁ ବଢ଼େ, ତାପରେ କ'ଣ ହୁଏ 4ରୁ 3, 2, 1, 0କୁ ଆମେ ଯାଇପାରି। ତାହେଲେ ଧାତବ ପ୍ରକୃତି ମଧ୍ୟ ଭଲସେ ମାର୍କ କରିବ। ଧାତବ ପ୍ରକୃତି ଆମର ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଆମର କମିଥାଏ ଏବଂ ଇଲେକ୍ଟ୍ରନ୍ ହରାଇବା କ୍ଷମତା ମଧ୍ୟ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଆମର କମେ। ଠିକ୍ ଅଛି, ମୁଣ୍ଡରେ ରହିଲା ଧାତବ ଗୁଣ ବାମରୁ ଡାହାଣକୁ କମିଥାଏ ଏବଂ ଇଲେକ୍ଟ୍ରନ୍ ହରାଇ ପଜିଟିଭ୍ ଚାର୍ଜ ଧାରଣ କରିବା କ୍ଷମତା ମଧ୍ୟ ବାମରୁ ଡାହାଣକୁ ଆମର କ'ଣ ହୁଏ? କମିଥାଏ। ତେଣୁ ବାମ ପଟେ ଅଧିକ ପଜିଟିଭ୍ ଆସନ୍ତି, ଡାହାଣ ପଟେ ଅଧିକ ନେଗେଟିଭ୍ ଆସନ୍ତି, ମାନେ କ୍ଲୋରିନ୍ ଆମର 1 ମାଇନସ୍, ବ୍ରୋମିନ୍ 1 ମାଇନସ୍, ଏଇମାନେ ସବୁ। ତେଣୁ ଆମେ କ'ଣ କହିପାରିବା ନା ଆମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତେବେ ସଂଯୋଜକ ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟ ଚାର୍ଜର ଆକର୍ଷଣ ବଳ ଆମର କ'ଣ ହୁଏ? ବଢ଼ି ଚାଲେ, ଯାହାଦ୍ୱାରା ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି ଆମର କମିଥାଏ। ମାତ୍ର ଗ୍ରୁପରେ ଏହାର ବିପରୀତ ଘଟେ। ଯଦି ଆମେ ଗ୍ରୁପରେ ଯିବା ତାହା କ'ଣ ଏହାର ବିପରୀତ ଘଟିବ। କ'ଣ ପାଇଁ ନା କକ୍ଷ ଆମର ଆଡ଼ି ଅଧିକ ଆମର ଆଡ଼ି ଯେଉଁ ଯାଉଛି, ଯାହାଫଳରେ କି ତାଙ୍କର ଆକାର କ'ଣ ଆମର ବଢ଼ି ବଢ଼ି ଯାଉଛି। ତେଣୁ ଓଭିୟସଲି କ'ଣ ହେବ ନା ନ୍ୟୁକ୍ଲିୟରର ଯେଉଁ ପଜିଟିଭ୍ ଚାର୍ଜ ଏବଂ ଆଉଟର ବାହ୍ୟତମ କକ୍ଷର ଯେଉଁ ଇଲେକ୍ଟ୍ରନ୍ ତାଙ୍କ ମଧ୍ୟରେ କ'ଣ ଡିଷ୍ଟାନ୍ସଟା ବଢ଼ୁଛି। ତ ଚାର୍ଜ ବଢ଼ିଲେ ମଧ୍ୟ ତାଙ୍କର ଆକର୍ଷଣ ଆମର କ'ଣ କମି କମିଯିବ। ତ ସେ କ୍ଷେତ୍ରରେ ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ କାଢ଼ିବାଟା ଆମର ହେବ କ'ଣ ହେବ? ସହଜ ହେବ। ଠିକ୍ ଅଛି, ସହଜ ହେବ। କେଉଁଥିରେ? ଗ୍ରୁପରେ ତଳକୁ ଗଲେ, କାହିଁକି ଦୂରତା ବଢ଼ିଲା, ଆକର୍ଷଣ ବଳ କ'ଣ ହେବ? କମିବ। ତେଣୁ ଇଲେକ୍ଟ୍ରନ୍ କାଢ଼ିବାଟା ହେଉଛି ସହଜ। ପର୍ଯ୍ୟାୟରେ ଗଲେ ଅଧିକ ଆକର୍ଷଣ ବଳ, ତେଣୁ ଇଲେକ୍ଟ୍ରନ୍ କାଢ଼ିବାଟା ଆମର ହେଉଛି କଷ୍ଟ। ଓଲଟା ମିଶାଇବାଟା ଆମର ହେଉଛି ଅଧିକ ସହଜ। ଜାଣିପାରିଲେ ପିଲାମାନେ? ତ ସେଥିପାଇଁ ପର୍ଯ୍ୟାୟରେ ଇଲେକ୍ଟ୍ରୋ ପଜିଟିଭ୍ ବା ବିଦ୍ୟୁତ ଯୁକ୍ତାତ୍ମକ ନେଚର ଆମର କ'ଣ ହୁଏ ନା କମେ, ଧାତୁର ଅଧାତବ ଗୁଣ କମେ। କିନ୍ତୁ ଯଦି ଆମେ ଗ୍ରୁପରେ ଯିବା ସେଥିରେ ଆମର କ'ଣ ଆସିବ ନା ଧାତବ ପ୍ରକୃତି ଆମର କ'ଣ ହେବ ନା ବଢ଼ିଥାଏ ଏବଂ ସେଇ ଅନୁଯାୟୀ ବାହ୍ୟତମ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ କାଢ଼ିବାଟା ମଧ୍ୟ ଆମର କ'ଣ ହୁଏ? ସହଜ ହେଇ ଚାଲେ। ଆରେ ବୁଝିଲ? ଠିକ୍ ଅଛି। ତେଣୁ ଏଇଟା ହିଁ ଯେଉଁ ହୁଏ, ତେଣୁ ଗ୍ରୁପରେ କ'ଣ ହୁଏ ନା ଏହାର ଜଷ୍ଟ ବିପରୀତ ଘଟେ କାହାର? ପର୍ଯ୍ୟାୟ। ଏବଂ ସଂଯୋଜକ ଇଲେକ୍ଟ୍ରନର ଦୂରତା ବଢ଼ୁଥିବାରୁ ପଜିଟିଭ୍ ଚାର୍ଜର ଅନୁଭୂତ ଯେଉଁ ଇଲେକ୍ଟ୍ରନ୍ ଉପରେ ଯେଉଁ ଅନୁଭୂତ ବଳ ସେଟା ଆମର କ'ଣ ହୁଏ? କମିଯାଏ। ଏବଂ ଇଲେକ୍ଟ୍ରନକୁ ହରାଇବା ପ୍ରବୃତ୍ତି ଆମର କ'ଣ ହୁଏ? ଗ୍ରୁପରେ ଧୀରେ ଧୀରେ ବଢ଼େ। ଏବଂ ସେଥିପାଇଁ ତେଣୁ ସାଧାରଣ କଥା ଆମେ ଯେଉଁ ତାହେଲେ ଆମ ଯେଉଁ ମନେ ରଖିବ, ଧାତବ ଗୁଣ ପର୍ଯ୍ୟାୟରେ ବାମରୁ ଡାହାଣକୁ କ'ଣ ହୁଏ ନା କମେ। ଧାତବ ଗୁଣ ବାମରେ ହେଉଛି ଅଧିକ ଧାତୁ, ସେପଟେ ହେଉଛି କମ୍ ଧାତବ, ଅର୍ଥାତ୍ ବେଶୀ ହେଉଛି ଅଧାତବ। ଗ୍ରୁପରେ କ'ଣ ହେବ ମାନେ ଉପରୁ ତଳକୁ ଆମର କ'ଣ ହେବ ନା ବଢ଼େ ଧାତବ ଗୁଣ। ଠିକ୍ ଅଛି। ଏଇଠି ଆମେ ଆଉ ଗୋଟେ ଗୁଣ ମଧ୍ୟ ଯେଉଁ ଜାଣିବା, ପରୀକ୍ଷା ମଧ୍ୟ ଆସେ ଯେ ବିଦ୍ୟୁତ ଯୁକ୍ତାତ୍ମକ ଗୁଣ। ବିଦ୍ୟୁତ ଯୁକ୍ତାତ୍ମକ ଗୁଣ ଏଇଟା କ'ଣ ହୁଏ ନା ଏଇଠି ପର୍ଯ୍ୟାୟରେ ଯଦି ପର୍ଯ୍ୟାୟରେ ଯିବା, ଯୁକ୍ତାତ୍ମକ ଗୁଣ ଆମର କ'ଣ ହେବ? ଧାତୁର ଯାହା ତାର ସେଇଆ କମେ। ଏବଂ ଗ୍ରୁପରେ କ'ଣ ହେବ ନା ଆମର ବଢ଼େ, ତଳୁ ତଳ ଗଲେ ଏଇଟା ଆମର ବଢ଼ିବ। ଏଇଟା ବିଦ୍ୟୁତ ଯୁକ୍ତାତ୍ମକ ଗୁଣ। ତାପରେ ଆସିବ ବିଦ୍ୟୁତ ବିଯୁକ୍ତାତ୍ମକ ଗୁଣ। ବିଯୁକ୍ତାତ୍ମକ ଗୁଣ ହେଉଛି କ'ଣ? ଜଷ୍ଟ ଏହାର ଓଲଟା ଆମର ହେବ। ମାନେ କେମିତିକା ନା ବିଦ୍ୟୁତ ବିଦ୍ୟୁତାତ୍ମକ ଗୁଣ ବାମରୁ ଡାହାଣକୁ, ଦେଖ ଏଠି ବାମରୁ ଡାହାଣ ଏଟା ପର୍ଯ୍ୟାୟ କମୁଛି, ସେ ବାମ ଡାହାଣ କ'ଣ ହେବ? ନିଶ୍ଚୟ ବଢ଼ିବ। ଆମର ବାମ ଡାହାଣକୁ ସେ କ'ଣ ହେବ? ବଢ଼େ। ଏବଂ ଏହା ହେଉଛି ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରବୃତ୍ତି। ବିଦ୍ୟୁତ ବିଦ୍ୟୁତାତ୍ମକ ଗୁଣ ହେଉଛି କ'ଣ? ଯେତେ ଅଧିକା ଇଲେକ୍ଟ୍ରନ୍ ଆସିବ ନେଗେଟିଭ୍ ଚାର୍ଜଟା ବଢ଼ିବ। ଗୋଟେ ଇଲେକ୍ଟ୍ରନ୍ ହେଲା -1, ଦୁଇଟା ଇଲେକ୍ଟ୍ରନ୍ ହେଲା ତ -2, ତିନିଟା ହେଲା -3, ଏଇଭଳିଆ। ତେଣୁ ଏଇଟାକୁ କୁହାଯାଏ ବିଦ୍ୟୁତ ବିଦ୍ୟୁତାତ୍ମକ ଗୁଣ, ଯେଉଁଟା ଆମର ପର୍ଯ୍ୟାୟରେ ବାମରୁ ଡାହାଣ କ'ଣ ହେବ? ଧୀରେ ଧୀରେ ବଢ଼ିବ। ଅଧିକ ନେଗେଟିଭ୍ ପ୍ରକୃତି ଆମେ କେଉଁଠି ପାଇବା? ଡାହାଣ ପଟେ ହିଁ ଯେଉଁ ପାଇବା। ଏବଂ ଗ୍ରୁପରେ ଏଇଟା କ'ଣ ହେବ ନା ଉପର ତଳକୁ ଆମର କମିଯାଏ। ହେଲା, ଏଠି ଆମର କ'ଣ ହେଉଛି? ଗ୍ରୁପରେ ବଢ଼େ, ସେଠି ଉପର କ'ଣ ହେବ? ଉପର ତଳକୁ ଗଲେ କମିବ। ଜଷ୍ଟ ଏହାର ଓଲଟା, କିଛି ନାହିଁ। ତେଣୁ ବିଦ୍ୟୁତ ବିଦ୍ୟୁତାତ୍ମକ ଗୁଣ, ବିଦ୍ୟୁତ ବିଦ୍ୟୁତାତ୍ମକ ଗୁଣ ପର୍ଯ୍ୟାୟରେ ଆମର ହେଉଛି କ'ଣ? ବଢ଼େ। ଏବଂ ଗ୍ରୁପରେ କ'ଣ ହେବ ନା କମେ। ଉପର ତଳକୁ ଯିବାଟା କ'ଣ ଆସିବ? ଧୀରେ ଧୀରେ କମି କମି ଯିବ। ଠିକ୍ ଅଛି ପିଲାମାନେ, ଆଜି ଏଇ କ୍ଲାସ୍ରେ ଆମର ପର୍ଯ୍ୟାୟ ଶ୍ରେଣୀ ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ସରିଲା। ତୁମେ ଭଲସେ ଏଇଟିକୁ ପଢ଼ିବ, ମନେ ରଖିବ, ଚେଷ୍ଟା କରିବ ଭଲସେ ବୁଝିକି ୟାକୁ ମନେ ରଖିବା ପାଇଁ ଏବଂ ପରୀକ୍ଷାରେ ଏଥିରୁ ଠିକ୍ସେ ଆନ୍ସର୍ ଦେବା ପାଇଁ। ୟା ପର କ୍ଲାସ୍ରେ ଆମେ ଏକ ନୂତନ ଅଧ୍ୟାୟ ଷ୍ଟାର୍ଟ କରିବା। ତେଣୁ ଆଜି ପାଇଁ ଧନ୍ୟବାଦ ପିଲାମାନେ।